ଫ୍ରେଣ୍ଡସ୍, ଆଜି ଆମେ ଚଣା ଖାଇବା ପାଇଁ ଆସିଛନ୍ତି, ଯେଉଁଟାକି ଆମର ଦେଶୀ ଚଣା ଅଛି, ସରକାରୀ ଚଣା ଅଛି। ଇଏ ହେଉଛି ଆପଣଙ୍କର ସରକାରୀ ଚଣା। ସରକାରୀ ଚଣାଟି ଦେଖିବାକୁ କେମିତି ଆପଣମାନେ ଦେଖିପାରୁଥିବେ। ସରକାରୀ ଚଣାର ତାର ସ୍ୱାଦ ଗୋଟେ ଅଲଗା ପ୍ରକାର। ଆକୁ ନେଇକି ଆମେ ଖାଇବା। ସରକାରୀ ଚଣା ଟିକେ ଖାଇଲା ପରେ କେମିତି ଲାଗୁଛି ଦେଖିବା। ବଢ଼ିଆ ଲାଗୁଛି। ସରକାରୀ ଚଣାଟି ଖାଇବା ପାଇଁ ବଢ଼ିଆ ଲାଗୁଛି। ଆଉ ବହୁତ ମଧୁର ଲାଗୁଛି। ଆପଣମାନେ ବର୍ତ୍ତମାନ ଚଣା କିଆରିରେ ପହଞ୍ଚି ଯାଇଛନ୍ତି। ଚଣା କିଆରି ଦେଖିବା ପାଇଁ ଠିକ୍ ଏଇଭଳି ଧାନ ସରିଲା ପରେ ଚଣାଟିକୁ ବୁଣା ଯାଇଥାଏ ଏବଂ ଚଣା ଗୁଡ଼ିକ ଏଇଭଳି ଭାବରେ ଥାଏ। ଚଣା ଗୋଟେ ଲତା ଜାତୀୟ, ସେଟା ଭୂଇଁରେ ଲଟିକି ଥାଏ। ଚଣା ଗୁଡ଼ିକ ଆପଣମାନେ ଦେଖିଲେ କେମିତି ଲାଗିଲା କୁହନ୍ତୁ। ଗୋଟେ ଗଛରେ 1, 1, 2, 3, ଇଏ ଗୋଟେ ଚଣା, 4, ଏମିତି ସବୁ ଅଛି। 4, 5, ଇଏ ଦେଖୁଛନ୍ତି 5, ଇଏ ଗୋଟେ 6। ତାହେଲେ ଏମିତି ସବୁ ଚଣା ଅଛି। ଆପଣମାନେ ଦେଖ, ଚଣା ଗୁଡ଼ା ଶୁଖି ଯାଇଛି। ତାହେଲେ ଏବେ ଆମେ ଚଣା କିଆରି, ବଡ଼ ବଡ଼ ଚଣା କିଆରିକୁ ଦେଖିବା। ଚଣା ଗଛ ତ ଦେଖିଲେ, ଇଏ ହେଉଛି ଚଣା ଗଛ। ମୋବାଇଲଟି ମୋର ପଡ଼ିଯାଇଥାନ୍ତା। ଇଏ ହେଉଛି ଗୋଟେ ବଡ଼ ଚଣା ଗଛ, ଦେଖିପାରିଲେ ଆପଣମାନେ କେତେ ବଡ଼ ଚଣା ଗଛ, ବୁଝିଲେ? କେତେ ଫଳ ହେଇଛି ଦେଖିପାରୁଛନ୍ତି। ଚଣା କାନ୍ଥରେ ଆମର ଅଛି ଆଉ ଗୋଟେ ସୋରିଷ ଗଛ। ସୋରିଷ ଗଛ, ସୋରିଷ କିଆରି କ୍ଷେତ ଦେଖିପାରୁଥିବେ କେତେ ଶାଗୁଆ, ମାନେ ଶାଗୁଆ ନୁହଁ ତ, ହଳଦିଆ। ଯାଉଛି ଯାଉଛି, କେତେ ହଳଦିଆ ସୋରିଷ କିଆରି କ୍ଷେତ। ଆମେ କ୍ଷେତରେ ଆସିକି ପହଞ୍ଚି ଯାଇଛି। ଏଗୁଡ଼ାକ ସବୁ ଆମର ସୋରିଷ କିଆରିର କ୍ଷେତ, ଆପଣ ଦେଖିପାରୁଥିବେ। ପାଖକୁ ଆସିକି ଦେଖିଲେ ସୋରିଷ ଫୁଲଟି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ଲାଗୁଛି, ବୁଝିଲେ? ଏମିତି ସବୁ ସୋରିଷ କ୍ଷେତ ରହିଛି। ଆମେ ସୋରିଷ କ୍ଷେତ୍ର ଧାରେ ଧାରେ ଆମେ ଯାଉଛନ୍ତି ଆଉ ଗୋଟେ ସୋରିଷ କିଆରିକୁ। କେତେ ସୁନ୍ଦର ମନୋହରା ସୋରିଷ ଗଛ ଗୁଡ଼ିକ, ସୋରିଷ ଫୁଲ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେ ସୋରିଷ ବଣ, ବୁଝିଲେ? ସୋରିଷ କ୍ଷେତ ଭିତରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ମୁଁ ଶଙ୍କର, ଆପଣମାନଙ୍କର ଶଙ୍କର, ତ ଆପଣମାନଙ୍କୁ ପେଜେଟି ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ଶଙ୍କର ବେହେରା। ଆମେ ଆସି ଆମର ସୋରିଷ କ୍ଷେତ୍ରରେ ପହଞ୍ଚିଥିଲୁ। ଆପଣ ସୋରିଷ କ୍ଷେତଟି ଆମର କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ମୁଁ ତ ଆସିଛି ବୁଲି ସୋରିଷ କ୍ଷେତକୁ, ଆପଣମାନେ ମଧ୍ୟ ଆପଣ ସୋରିଷ କ୍ଷେତ, ଆପଣମାନଙ୍କ ସୋରିଷ କ୍ଷେତକୁ ଯାଆନ୍ତୁ ଆଉ ନିଜର ଅନୁଭୂତି ସେୟାର କରନ୍ତୁ, କେମିତି ଲାଗିଲା କହିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି, ବାଏ। ଏପଟେ ଆପଣଙ୍କର ସୂର୍ଯ୍ୟଙ୍କ ଦେଖନ୍ତୁ, ସନ୍ଧ୍ୟା ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଆମେ ଏଇ ସନ୍ଧ୍ୟା ଟାଇମ୍ରେ ହିଁ ବୁଲିବାକୁ ଆସିଛୁ। ଏବେ ମୁଁ ଆଉ ଗୋଟେ ଚଣା କିଆରିକୁ ଯାଉଛି, ରହୁଛି, ବାଏ। ସେପଟେ ଆମର ମା ଏପଟେ ଚଣା କିଆରିରେ ଚଣା ଘେଚୁଛି, ଆପଣ ଦେଖିପାରୁଥିବେ। ମୁଁ ଯାଉଛି ସିଆଡ଼େ। ଚଣା ବସ୍ତା ଆମର ସେଠି ରହିଛି। ଓ ଏପଟେ ଯେଉଁଟା ଚଣା ବସ୍ତା, ମାନେ ଚଣା ଗୁଡ଼ାକ ଭର୍ତ୍ତି କରାହେଉଛି ସେ ବସ୍ତାରେ। ଏବେ ମୁଁ ବାଇକ୍ରେ ସେଗୁଡ଼ାକ ନେବି ଘରକୁ। କେମିତି ଲାଗିଲା ଭିଡ଼ିଓଟି କହିବେ। ରହୁଛି, ଧନ୍ୟବାଦ।